ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାଲକାନଗିରି ଗସ୍ତକୁ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ପ୍ରେସମିଟ୍ ମାଧ୍ୟମରେ ବିରୋଧ କରିଛନ୍ତି। କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାତ୍ର କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଗାଁକୁ ଗାଁ ସଂଯୋଗୀକରଣ ପାଇଁ 36ଟି ବସ୍ର ଉଦ୍ଘାଟନ କରିବା ପାଇଁ କେବଳ ମାତ୍ର ଆସୁଛନ୍ତି। ସେଥିପାଇଁ କାହିଁକି ହେଲିପ୍ୟାଡ୍ ବନାଇବା ପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି? ଏ ଟଙ୍କା ଆମ ସମସ୍ତଙ୍କର। ଆଗରେ ମଧ୍ୟ ମୋ ବସ୍ ଯୋଜନା ଅନ୍ତର୍ଗତ ବସ୍ ସେବା ଲୋକଙ୍କ ପାଇଁ ଉଦ୍ଘାଟନ କରାଯାଇଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲୁଅର ମାରିଛି। ମହିଳା ଗୋଷ୍ଠୀମାନଙ୍କୁ ସ୍କୁଟି ଦେବା ପାଇଁ ସବୁଆଡ଼େ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ନିର୍ବାଚନ ପରେ ଜାଣିପାରିବେ କ'ଣ ତାର ପରିଣାମ ହେବ। ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ସହ ମିଛ ଛଳନା କରୁଛନ୍ତି। ଯାହା କହୁଛନ୍ତି କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗରିବ ଅସହାୟ ଜନତାଙ୍କୁ ମିଛ ପ୍ରଲୋଭନ ଦେଖାଇ ହଇରାଣ କରୁଛନ୍ତି। ଏସବୁ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ କରୁଛନ୍ତି ବୋଲି ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାତ୍ର ପ୍ରେସମିଟ୍ରେ କହିଛନ୍ତି। ତେବେ ଏହା ମଧ୍ୟ କହିଛନ୍ତି, ବିଜୁ ଜନତା ଦଳର ଏହି ପ୍ରକାର କାର୍ଯ୍ୟକଳାପ ଯୋଗୁଁ ଲୋକେ ଆସନ୍ତା 2024 ନିର୍ବାଚନରେ ମାଲକାନଗିରିର ଦୁଇଟି ଯାକ ବିଧାନସଭା ସିଟ୍ କଂଗ୍ରେସକୁ ଭୋଟ ଦେଇ ଜିତାଇବେ, ଏଥିରେ ସନ୍ଦେହ ନାହିଁ।
Bureau report, Utkal Mail TV.